ପବିତ୍ର ଶାମ୍ବ ଦଶମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି କୋଣାର୍କର ଚନ୍ଦ୍ରଭାଗା ପୀଠ, ଯେଉଁଠାରେ ହଜାର ହଜାର ଶ୍ରଦ୍ଧାଳୁ ପରିବାରର ମଙ୍ଗଳ କାମନା କରି ପ୍ରାପ୍ତ ସମୟରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଦୀପଦାନ କରିବା ସହିତ ପୂଜା ଅର୍ଚ୍ଚନା କରି ପିଲାମାନଙ୍କର ମଙ୍ଗଳ କାମନା କରିଥିଲେ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାର ଦେଖିବାକୁ ମିଳିଥିଲା। ଏଠାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ପିଲାମାନେ ରୋଗରୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଥିବା ଶ୍ରଦ୍ଧାଳୁ କୁହନ୍ତି। ଅନ୍ୟପଟେ ଆଜି ଶାମ୍ବ ଦଶମୀ ଓ ଇଂରାଜୀ ନବବର୍ଷ ଏକା ଦିନରେ ପଡ଼ିଥିବାରୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ କରି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ଆଜିର ଦିନରେ ସୂର୍ଯ୍ୟ ପୂଜା ଶ୍ରଦ୍ଧାଳୁମାନେ କରିବା ସହିତ ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟ ପୂଜା ମହା ଆଡ଼ମ୍ବରରେ କରାଯାଇଛି। ମଠରୁ ବିରଞ୍ଚି ନାରାୟଣ ମୈତ୍ରେୟାଧୀଶ ଉତ୍ସବ ମୂର୍ତ୍ତିକୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀ ପୀଠରେ ସୂର୍ଯ୍ୟ ପୂଜା କରାଯାଇଥିଲା। କୁଷ୍ଠ ରୋଗରୁ ମୁକ୍ତି ପାଇବା ପରେ ଏଠାରେ ସେହିଦିନଠାରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି ବୋଲି ଅନନ୍ତ ଅବଧୂତ ମଠ ମହନ୍ତ କହିଥିବା ବେଳେ ଏଠାରେ ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ମହାପୁଣ୍ୟ ମିଳିଥାଏ ବୋଲି ସଂସ୍କୃତି ଗବେଷକ କହିଛନ୍ତି। ଅବଧୂତ ମଠରୁ ରଥ ଉପରେ ବରା, କାକରା ଓ ପୋଡ଼ପିଠା ଲାଗି କରାଯିବା ପରେ ରଥଯାତ୍ରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବା ପରେ ସେଠାରେ 27 ଦିନ ପର୍ଯ୍ୟନ୍ତ ରହିବା ପରେ ପୁନର୍ବାର ମାଘ ମେଳାକୁ ପ୍ରତ୍ୟାବର୍ତ୍ତନ କରିଥାଏ ଏହି ସୂର୍ଯ୍ୟ ରଥ।
ଇଏ ହେଉଛି ଶିବ ଭଗବାନ ଦ୍ୱାରା ସ୍ଥାପିତ ଇଏ ଅନନ୍ତ ଅବଧୂତ ମଠ। ଏଇଠି ଲିଙ୍ଗଯୋନି କୁଣ୍ଡ ସ୍ୱୟଂ ଶିବ ସ୍ଥାପନ କରି ବ୍ରହ୍ମାଶିର ଜନିତ ପାପରୁ ମୁକ୍ତି ହୋଇଥିଲେ। ଇଏ ହେଉଛି ସତ୍ୟଯୁଗ। ତ୍ରେତା ଯୁଗରେ ରାମଚନ୍ଦ୍ର ଏଠିକି ଆସିଥିଲେ, ରାମଚଣ୍ଡୀ ସ୍ଥାପନ କରିଥିଲେ ଏବଂ ଦ୍ୱାପର ଯୁଗରେ କୃଷ୍ଣ ପୁଅ ଶାମ୍ବ କୁଷ୍ଠବାଦୀ ହେଇଥିଲେ। ସେ ଏଠାକୁ ଆସି ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ଯଜ୍ଞ କୁଣ୍ଡରେ ଯଜ୍ଞ କରିଥିଲେ। କାରଣ ଇଏ ଯେଉଁ ଯେତେବେଳେ କୃଷ୍ଣଙ୍କର ନବମୁନି ଥିଲେ, ସେଥିରୁ ମିତ୍ରମୁନି ବା ଥିଲେ ପ୍ରଥମ। କାରଣ ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସାର୍ଯ୍ୟତ ଯତ୍ୱାଗତ ମହାଦୁର୍ଗ ବିମୋଚତେ। ଯେତେବେଳେ ନାରଦ କହିଲେ କୃଷ୍ଣଙ୍କୁ, କୃଷ୍ଣ ସେଠୁ ନିଜର ପୁତ୍ର ଶାମ୍ବକୁ ଏଠାକୁ ପ୍ରେରଣ କରିଥିଲେ ଏବଂ ଆସିକିରି ଏଠାରେ ଶାମ୍ବ ଦେଖିଲେ ଯେ ସୂର୍ଯ୍ୟଙ୍କ ଯେଉଁ ପ୍ରତିମାଟି ନଦୀରେ ପଡ଼ିଯାଇଛି, ତାକୁ ଉଦ୍ଧାର କରି ସ୍ଥାନୀୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରିଥିଲେ ଏବଂ ସେଥିରେ ସେ ରୋଗମୁକ୍ତ ହୋଇନଥିଲେ ଏବଂ ତାହା ସେ ବାପାଙ୍କୁ ଜଣାଇଥିଲେ, ତାଙ୍କ ପିତାଙ୍କୁ ଜଣାଇଥିଲେ। ଏବଂ କୃଷ୍ଣ ଭଗବାନ ମଧ୍ୟ ନାରଦଙ୍କୁ କହିଥିଲେ, ୟାର କାରଣ କ'ଣ, କାହିଁକି ଭଲ ହେଲାନି? ନା, ଆପଣ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ପୂଜା ପାଠ କରନ୍ତୁ, ଏ କୁଷ୍ଠରୁ ମୁକ୍ତ ହେବେ। ତେଣୁ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏଠାରେ ପୂଜା ପାଠ କରିଥିଲେ ଏବଂ ସେ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ଏବଂ କୃଷ୍ଣ ଭଗବାନ ସ୍ୱୟଂ ଏଠାରେ ଏକ ମନ୍ଦିର ସ୍ଥାପନ କରିଥିଲେ ଏବଂ ସୂର୍ଯ୍ୟ ରଥଯାତ୍ରା ପ୍ରଚଳନ କରିଥିଲେ। ଏହି ଶାମ୍ବ ଦଶମୀ ଦିନଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ଏଠାରେ ରଥଯାତ୍ରା ହୋଇଥାଏ। 27 ନକ୍ଷତ୍ରରେ ସୂର୍ଯ୍ୟ ଭଗବାନ ପୂଜା ପାଠ ହୋଇଥାନ୍ତି ଏବଂ ମାଘ ସପ୍ତମୀ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। ସେଇଦିନ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ସାରି ସେ ନିଜ ଜନ୍ମସ୍ଥାନକୁ ଫେରି ଆସିଥାନ୍ତି। କାରଣ କଶ୍ୟପ ମୁନି ଏଠାରେ ରହି ଏଇ ଯଜ୍ଞ କୁଟୀରରେ ଯଜ୍ଞ କରି ସୂର୍ଯ୍ୟ ଭଗବାନଙ୍କୁ ପୁତ୍ର ରୂପେ ପାଇଥିଲେ। ଏ ଥିଲା ମକର ସଂକ୍ରାନ୍ତି ଦିନ ଏବଂ ତାଙ୍କ ଜନ୍ମ ଦିନ ହେଉଛି ମାଘ ସପ୍ତମୀ। ସୂର୍ଯ୍ୟ ଭଗବାନ ହେଉଛନ୍ତି ରୋଗ, ଶୋକ, ଦୁଃଖର ନିରାକର ଦେବତା। ତେଣୁ ଏଇ ନିରାକରଣ ପାଇଁକି ସମସ୍ତେ ମା' ମାନେ ଆଜି ଦିନରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିଥାନ୍ତି ଏବଂ ଏ ଏକ ପବିତ୍ର ଦିନ ଆଜି ମଧ୍ୟ ପଡ଼ିଛି। ଏକ ହେଉଛି ସୂର୍ଯ୍ୟ ଭଗବାନ ଦିନ, ଆଜି ପ୍ରଥମ ଦିବସ, ନୂଆବର୍ଷର ପ୍ରଥମ ଦିବସ ଏବଂ ରବିବାର। ଯେହେତୁ ସୂର୍ଯ୍ୟଙ୍କର ଜନ୍ମଦିନ ହେଉଛି ରବିବାର, ଇଏ ଏକ ପବିତ୍ର ଦିନ। ଆଜି ମଧ୍ୟ ଶାମ୍ବ ଦଶମୀ। ସମସ୍ତଙ୍କ ଠାରୁ ଦେଖିଲେ ଇଏ କିଛି ବର୍ଷ ପରେ ଆଜି ହିଁ ପଡ଼ିଛି। ଏକ ବାରୁଣୀ ସ୍ନାନ କୁହାଯିବ ଏବଂ ବାରୁଣୀ ଯେଉଁ ଧର୍ମ ଯେଉଁ ମୁଖ୍ୟ ଦିନ ହେଉଛି ଆଜି ଦିନ ଯେ, ତେଣୁ ବହୁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଏଟାକୁ ଛୁଟି ଆସିଛନ୍ତି, ଭକ୍ତମାନେ ମଧ୍ୟ ଛୁଟି ଆସିଛନ୍ତି। ଆପଣ ଦେଖୁଥିବେ।
ଆଜି ଅବଧୂତ ମଠ ଆସିଛୁ। ଏଇଠି ସୂର୍ଯ୍ୟଙ୍କର ଏଇଟା ଜନ୍ମସ୍ଥାନ, ଯେଉଁ ଯଜ୍ଞ ଇଏଟା ଅଛି, ସେଇଠୁ ସେ ଉତ୍ପନ୍ନ ହେଇଥିଲେ। ଆଉ ଏଇଠି ବହୁତ ମାନେ ବିଶ୍ୱାସ ଅଛି, ବିଶ୍ୱାସ ଲଭନ୍ତି ହରି ତର୍କେ ବହୁତ ଦୂର।
ଆମେ ବହୁତ ବିଶ୍ୱାସରେ ଆସିଛୁ କି ଆଜିର ଦିନରେ ଶାମ୍ବ ତପସ୍ୟା କରିକି, କୃଷ୍ଣଙ୍କ ପୁଅ ଶାମ୍ବ ତପସ୍ୟା କରିକି ଦ୍ୱାପର ଯୁଗରେ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ। ତ ସେଥିପାଇଁ ଆଜି ଆମେ ଆସିଛୁ ସେ ବିଶ୍ୱାସରେ କି ଆମକୁ ଆରୋଗ୍ୟ ପ୍ରଦାନ ହେବ ସୂର୍ଯ୍ୟଙ୍କ ଦର୍ଶନ କଲେ। ଆଉ ରଥ ବି ଟଣା ହେବ ଆଜି। ରଥ ଟଣା ହେଲେ ଭଗବାନଙ୍କୁ ଦେଖିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଦୁଃଖ କଷ୍ଟ ରୋଗ ସବୁଥିରୁ ନିବୃତ୍ତି ହୁଏ। ବହୁତ ବିଶ୍ୱାସ ଅଛି, ତ ସେଥିପାଇଁ ସେ ବିଶ୍ୱାସରେ ଆସିଛୁ।
ଆମେ ତ ଆଜି ଶାମ୍ବ ଦଶମୀ ଲାଗି ସୂର୍ଯ୍ୟଙ୍କୁ ପୂଜା କରିବା ଲାଗି ଏଠିକି ଆସିଛୁ ବହୁତ ବାଟରୁ, ଆଉ ବହୁତ ଖୁସି ବି ଲାଗୁଛି ଦେଖିକି। ଆଉ ସବୁ ଲୋକମାନେ ସମସ୍ତେ ଆସୁଛନ୍ତି, ସୂର୍ଯ୍ୟଙ୍କ ପୂଜା ସକାଳୁ ଦୀପ ଜାଳିକି ପୂଜା କରିକି ଫେରିବୁ। ଆଉ ହଁ, ଯେ ବର୍ଷର ପ୍ରଥମ ଦିନ ତ ବର୍ଷ ଯାକ ଭଲରେ କଟିବା ପାଇଁ ଆମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବାକୁ ଆସିଛୁ, ଖୁସି ଲାଗୁଛି। ଆଉ
ଆଜି ଆଜ୍ଞା ପବିତ୍ର ଶୁକ୍ଳପକ୍ଷ ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରି ସେମାନଙ୍କର ସୂର୍ଯ୍ୟନାରାୟଣଙ୍କର ଅପାର କରୁଣା ଲାଭ କରି ଘରକୁ ଫେରିଥାନ୍ତି। କାରଣ ଆଜି ଦିନଟି ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ ଯେ ତୋ ଦେହରେ କୁଷ୍ଠବ୍ୟାଧି ହେଉ। ସେଇ କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁକି ଭଗବାନ ଶ୍ରୀକୃଷ୍ଣଙ୍କୁ ଶାମ୍ବ କହିଥିଲେ ଯେ ପ୍ରଭୁ, କେମିତି ମୁଁ ଏ ରୋଗରୁ ଅଭିଶାପରୁ ମୁକ୍ତ ହେବି? ସେ କହିଥିଲେ ଯେ ଅପାର କରୁଣାରୁ, ସୂର୍ଯ୍ୟ ଭଗବାନଙ୍କର ଅପାର କରୁଣାରୁ ତାଙ୍କର ଆରାଧନା କର, ତୁ ସେଇ ଚନ୍ଦ୍ରଭାଗା ଅର୍କତୀର୍ଥରେ ବସି ସୂର୍ଯ୍ୟ ଉପାସନା କର, ସେ ଯଦି ସନ୍ତୁଷ୍ଟ ହେବେ ତାହେଲେ ଅଭିଶାପରୁ ତୋତେ ମୁକ୍ତ କରିବେ। ସେ ସେଇଦିନଠାରୁ ଶାମ୍ବ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ଏଠି ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଏଇ ଶାମ୍ବ ଦଶମୀ ଦିନ ସେ ଆଜି କୁଷ୍ଠବ୍ୟାଧିରୁ ସୂର୍ଯ୍ୟନାରାୟଣଙ୍କ ଅପାର କରୁଣାରୁ ସେ ଆଜି ମୁକ୍ତ ହୋଇଥିଲା। ତେଣୁ ଆଜି ଦିନଟିକୁ ସମସ୍ତେ ବହୁ ସମାରୋହରେ ପାଳନ କରିଥାନ୍ତି। ବେଶୀ ଆମ ଓଡ଼ିଆ ଘରର ଲୋକମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରିଥାନ୍ତି।
ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ପାଇଁ ଆମେ ଏଠିକି ଆସିଛୁ। ଆଜି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ସୂର୍ଯ୍ୟଙ୍କୁ ଦେଖିକରି। ସୂର୍ଯ୍ୟଙ୍କୁ ଆମେ ପୂଜା ବି କଲୁ, ଦୀପ ଲଗେଇ କରି, ଫଳ ଭୋଗ ଲଗେଇ କରି ଆଜି ଶାମ୍ବ ଦଶମୀ ପାଳନ କଲୁ। ଥାଏ କଥାରେ ଥାଏ, ଶ୍ରୀକୃଷ୍ଣ ତାଙ୍କ ପୁଅଙ୍କ ପାଇଁ ସୂର୍ଯ୍ୟ ପୂଜା କରିଥିଲେ ସବୁ ଦେହର ରୋଗ ବାଗ ଭଲ ହେବା ପାଇଁ। ତ ଆଜି ସେ ଜିନିଷ ଆମେ ବି କରିଛୁ, ସବୁ ଦେହର ରୋଗ ବାଗ କିଛି ଭଲ ହେବା ପାଇଁ ସେଥିପାଇଁ କରିଛୁ।
जायसवाल लालगंज से आया हूँ, रायबरेली जिले में पड़ता है, लखनऊ का डिस्ट्रिक्ट है। और मैं इंडिया भ्रमण पर निकला हूँ और मेरे साथ लाखों लोगों की भीड़ है। और साल का नया दिन है और 2023 मैं सूर्य भगवान के दर्शन कर रहा हूँ। बहुत अच्छा लग रहा है। 2 साल से कोरोना की वजह से बंद था और इस समय लाखों के लोग भीड़ निकली हुई है यात्रा के लिए। हम सभी लोग यात्रा में निकले हुए हैं, इंडिया भ्रमण में निकले हुए हैं, भगवान शंकर के 12 ज्योतिर्लिंग के दर्शन कर रहे हैं। और नया साल 2023 सुबह सुबह सूर्य भगवान के दर्शन किया है, बहुत अच्छा लग रहा है। यहाँ कोणार्क का सूर्य मंदिर प्रसिद्ध है, लाखों लोग देखने आते हैं। और इस सुबह सुबह का जो नज़ारा यहाँ है, इससे दर्शन करने से सूर्यदेव के मंगल होता है, भगवान मनोकामना पूरी करते हैं, घर में सब अच्छा होता है। और भगवान की बहुत बड़ी कृपा है कि यहाँ लोग लाखों लोग दर्शन करने आते हैं और इंडिया भ्रमण में निकले हैं। यहाँ हिंदुस्तान में भगवान शंकर पे, सूर्यदेव पे आस्था है, समुद्र पे आस्था है। यहाँ के लोग समुद्र देवता को देखने आते हैं, सूर्य देवता को देखने आते हैं, भगवान कोणार्क मंदिर सूर्य देवता को देखने आते हैं। रामेश्वरम कन्याकुमारी से लोग आते हैं और यहाँ सब लोग दर्शन करते हैं और अच्छा लगा। 2023 सबका मंगलमय हो, हमारा भी मंगलमय हो। सूर्यदेव के दर्शन हुए हैं, बहुत अच्छा लग रहा है। भगवान सूर्यदेव सबकी रक्षा करते हैं, सबकी कामना करते हैं, सबके घर मंगल करते हैं।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.